ଜୟ ଜଗନ୍ନାଥ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ରିକ୍ୱେଷ୍ଟ କରିବି, ଯଦି ଆପଣ କେବେ ଭିଡ଼ିଓ ଦେଖି ସାରିଲା ପରେ କି ଅନ୍ୟ କୌଣସି କାରଣରୁ ପ୍ଲାନ୍ କରୁଛନ୍ତି ଏ ଜାଗାକୁ ବୁଲିବାକୁ ଯିବା ପାଇଁ, ତାହେଲେ ଏକ୍ସପିରିଏନ୍ସ ଯଦି ନାହିଁ ନିଜେ ଗାଡ଼ି ଚଲାଇକି ଯାଆନ୍ତୁ ନାହିଁ। କାହିଁକିନା ଆଗକୁ ତ ଦେଖିବେ ଆମେ କେଉଁ ଭଳିଆ ପ୍ରୋବ୍ଲେମରେ ସେଠିକି ଯାଇଛୁ। କାହିଁକିନା ବହୁତ ଉଚ୍ଚା ଘାଟି, ବର୍ଷା ସେଇଠି, ଘଡ଼ଘଡ଼ି ଆମରି ପାଖରେ ମାରୁଥିଲା, ବାକି ମାନେ ବାଦଲ ବି ସେଇଠି, ସବୁକିଛି ସେଇଠି। ଯେତେ ଅସୁବିଧା ଆମକୁ ସେଇଠି ଦେଖିବା ପାଇଁ ମିଳିଲା। କାହିଁକିନା ବାଟରେ ଯେଉଁ ଉଠିକି ଆମେ ଗଲୁ, ସେଠୁ ପାହାଡ଼ରୁ ପଥର ଖସିଗଲାଣି, ତ କେଉଁଠି ପାଣି ମାଡ଼ି ଆସିଲାଣି, ମାନେ ଅଲଗା ପ୍ରକାର ସିଚୁଏସନ୍। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ପଛରେ ତ ଜାଗାଟା ଦେଖିପାରୁଥିବେ। ଯଦି କିଏ ଜାଣିଛନ୍ତି ତ ଠିକ୍ ଅଛି, ଯିଏ ଜାଣିନାହାନ୍ତି ଭିଡ଼ିଓରେ ସମ୍ପୂର୍ଣ୍ଣ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ। ଗାଡ଼ି ରେଡି।
ବସ ବସ ବସ।
ବିଷ୍ଣୁ।
15 ମିନିଟ୍ ହେଲା ନା କଣ? 15 ମିନିଟ୍ କୁଆଡ଼େ।
ଜୋରେ ବର୍ଷା ହେଲା ଯେ ଆମ ପାଖରେ ଆଉ ଉପାୟ ନାହିଁ। ଲାଷ୍ଟରେ ଆମେ ଛତା କିଣିଲୁ। ଭାଇ ଆମର ଛତା କିଣୁଛନ୍ତି, ଆମେ ଆଉ ବର୍ଷାରେ ଓହ୍ଲେଇ ଗଲୁନୁ। ବର୍ଷାଟା ଦେଖିପାରୁଥିବେ କୋଉ ଭଳିଆ। ଛତା କିଣା ହଉଛି ମନ୍ଦିର ଯିବା ପାଇଁ। ଏଇ ଯୋଉ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ଉପରେ ଦେଖନ୍ତୁ, ଟିକେ ନାଗରୁ ଦେଖାଯାଉଛି ରାମ ମନ୍ଦିର। ପୁରା ବାଦଲ ଭିତରେ ଅଛି ମନ୍ଦିରଟା। ଏବେ ଆମେ ବୁଲି ବୁଲି ପାଖାପାଖି ଏଠି ଲୋକେସନ ଦେଖାଉଛି 1.6 କିଲୋମିଟର ଏଠୁ ଦେଖାଉଛି ଉପର ପର୍ଯ୍ୟନ୍ତ, ବାସ୍ ଏତିକି ବାଟ। ତ ଆମେ ପହଞ୍ଚି ଯାଉ, ରାସ୍ତା ତ ଦେଖିପାରୁଥିବେ। ପହଞ୍ଚି ଗଲା ପରେ ପୁଣି ସେଠି ଭିଡ଼ିଓ ଷ୍ଟାର୍ଟ କରିବା।
ରାସ୍ତା ତ ବନ୍ଦ ଅଛି ଏଇଠି, ଆଉ ନାଇଁ କି ଏଇଠି ବାହାରିଥାନ୍ତା ଆଉ।
ଯେମିତି ମୁଁ କହିଥିଲି ପ୍ରଥମ ଭିଡ଼ିଓ ଆରମ୍ଭରୁ କି ଯଦି ଠିକ୍ ସେ ଡ୍ରାଇଭିଂ ଶିଖିନାହାନ୍ତି ତାହେଲେ ଏଠିକି ଆସନ୍ତୁନି। ଯେମିତି ଆମର ନୂଆ ଭାଇ ଜଣେ ଆପଣ ଦେଖିଲେ, ଆଉ ପଳେଇ ତ ଆସୁଛନ୍ତି କିନ୍ତୁ ଅଧା ବାଟରେ ରହିଯାଇଛନ୍ତି, ଡରରେ ଆଉ ଉପରକୁ ଯାଉନଥିଲେ। ତ ସିଏ ବି ଆମକୁ ଦେଖି ଆମ ପଛେ ପଛେ ଆସିଲେ, ତାଙ୍କର ବି ଟିକେ ସାହସ ହେଇଗଲା। ତ ଯଦି ଅଭ୍ୟାସ ନାହିଁ, ଗାଡ଼ି ନେଇକି ଭୁଲରେ ବି ଏଠିକି ଆସନ୍ତୁନି। ସେପଟେ ରାସ୍ତା ଧସି ଯାଇଛି ସବୁ ନା।
କୋଉଠି ରଖିବା ଗାଡ଼ି?
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା ଫତେଗଡ଼ ରାମ ମନ୍ଦିର। ଆପଣମାନେ ଦେଖୁଥିବେ ଓଡ଼ିଶାର ସବୁଠୁ ଭଲ ଆଉ ବଡ଼ ରାମ ମନ୍ଦିର। ଏଠି ତ କିଛି ଦେଖାଯାଉନି। ଆମେ ଆସିଲା ବେଳେ ଭାଇ ଗାଡ଼ି ଆଣିବାକୁ ପୁରା ତାଙ୍କର 17-15 ହେଇଯାଇଛି।
ଆଉ ଯୋଉ ଭଳିଆ ଭାଇ ପୁରା ପାହାଡ଼ ଉପରକୁ ଆସିଲୁ ହେଲା, ମାନେ ଶିଖର ଉପରକୁ, ଆଉ ଯୋଉ ଭଳିଆ ଡର ଲାଗୁଥିବ ଭାଇ, ଆମର ତ ଏକରେ ଅଟୋ ଫଟଫଟିଆ, ପୁଣି CNG, ଆଉ ତାର ପୁଣି ପିକଅପ୍ ଟିକେ କମ୍ ହେଲା।
ହଁ,
ତ ଯୋଉ ହିସାବରେ ଆମେ ଆସିଥିବୁ ଭାବ, ଯାହା ବି ହଉ ଠାକୁରଙ୍କ କିଛି ନାହିଁ, ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରେ ଆମେ ଆସିକି ଉପରେ ପହଞ୍ଚିଛୁ।
ଯାହା ବି ହଉ, ଯୋଉ ଟେନସନ ନାହିଁ, ଠାକୁରଙ୍କ ଦର୍ଶନ ହବ। ଆମେ ଆରାମସେ ଆସିକି ପହଞ୍ଚିଛୁ, ଟେନସନ କିଛି ନାହିଁ।
ପୁରା ଦେଖିପାରୁଥିବେ ପୁରା ଠାକୁରଙ୍କ ପାଖରେ, ମାନେ ପୁରା ପାଦ ଦେଶରେ ଆସିକି ଆମେ ପହଞ୍ଚି ଯାଇଛୁ ହେଲା ପୁରା।
ବର୍ଷା ହଉଛି, ଆମେ ଛତା ଦିଟା 100 100 ଟଙ୍କା ଦେଇ କିଣିଥିଲୁ, କାମରେ ଆସିଲା ଏବେ।
ତ ବର୍ଷା ପ୍ରବଳ। ଏଠି ଆପଣ ଗୋଟେ ଜିନିଷ ଦେଖିପାରୁଥିବେ କି
ସିଏ 120 ଟଙ୍କା କହୁଥିଲେ, କିନ୍ତୁ ଆମେ 20 ଟଙ୍କା କାଟିକି 200 ଟଙ୍କା ଦେଲୁ, 100 100 ଲେଖେ ଯାଇକି ଛତା ଦିଟା
100।
100 100 ଲେଖା 200 ଟଙ୍କାରେ ଛତା ଦୁଇଟା କିଣିକି ଏତେ ବାଟ ଆସିଛୁ।
କିଣିଲୁ। ଛତା ଦିଟା କିଣି
ବାକି ଏଠି ବାଦଲ ଦେଖିପାରୁଥିବେ, ବିଲକୁଲ କିଛି ଭିଜିବଲ୍ ହେଉନି। ଆପଣ ଏଠି ମନ୍ଦିର ଉପରକୁ ଦେଖନ୍ତୁ, ମନ୍ଦିର ବି ଦେଖାଯାଉନି।
ଦେଖିକି ପଡ଼ିଯିବ।
ଆଉ ଏତେ ବାଦଲ, ବର୍ଷା ସମୟ ବି ବେଶୀ ହେଇନି, ଜମା 4ଟା। ତ ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା ପୁରା ମନ୍ଦିର କେମିତି କ'ଣ ଅଛି, କେତେ ସୁନ୍ଦର ଅଛି, ସବୁକିଛି ଆପଣଙ୍କୁ ଏବେ ଭିଡ଼ିଓରେ ଦେଖିବାକୁ ମିଳିବ।
ମଜାମସ୍ତି କରିଥାନ୍ତା ଭିତରେ।
ତ ପୁରା ଭଲସେ ଓଦା ହେଇକି ଛତା ଧରିକି ପଳେଇ ଆସୁଛୁ ମନ୍ଦିର ଭିତରକୁ। ଏଇଟା ହେଉଛି ତାର ବ୍ୟାକ୍ ଗେଟ୍, ଏଠି ଦେଖିପାରୁଥିବେ ଏକ୍ଜିଟ୍। ଏଇଟା ମେନ୍ ଗେଟ୍ରେ କ'ଣ କିଛି କାମ ଚାଲିଥିବାରୁ ସେପଟେ ଆମେ ଆସିନୁ କି ଜାଣିନୁ, ପ୍ରଥମ ତ ଆସିଛୁ, ଏପଟେ ପଶି ଆସିଲୁ। ତ ଏଠି ଲେଫ୍ଟରେ ଗୋଟେ ମନ୍ଦିର ଅଛି, ଏଠି ରାଇଟ୍ ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ତ ଭିତରଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ କିଛି ବି ଦେଖାଯାଉନି ଯେହେତୁ ଆପଣଙ୍କୁ ଆଉ କେବେ ଗୋଟେ ଭିଡ଼ିଓ କରି ଦେଖିବା ପାଇଁ ପଡ଼ିବ ଏଠିକି ଆସିକି କେତେ ଭଲ ଜାଗା ଏଇଟା। ତ ତାପରେ ଯଦି ଏଇଟା ଦେଖିବା ମନ୍ଦିର, ତ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଛତାରେ କିଛି ଦେଖାଯାଉନି, ତ ଛତାଟା ବନ୍ଦ କରି କିଛି ସମୟ ଓଦା ହେଇଯିବା।
ଏଇଟା ଅଛି କିଛି ମନ୍ଦିରର ଦୃଶ୍ୟ। ତ ଆପଣମାନେ ମନ୍ଦିର ଦେଖିବେ, ଏଠି ବହୁତ ବଢ଼ିଆ। ଖାଲି ବାହାର କଥା କହିଲେ ତ ହେବନି, ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିବେ ପୁରା ମନ ଭରିଯିବ। ସବୁକିଛି ପୁରା ନିଖୁଣ କାମ ହେଇଛି। ଆପଣମାନେ ଦେଖନ୍ତୁ, ଭଏସ୍ ଟିକେ ମୁଁ ଯାହା ଲାଗୁଛି କ୍ଲିଅର୍ ଆସୁନଥିବ। ଦେଖନ୍ତୁ, ବହୁତ ବଢ଼ିଆ କାମ ହୋଇଛି ମନ୍ଦିରରେ। ଆପଣ ଯେବେ ଭିଜିଟ୍ କରିବେ ଏ ଜାଗାକୁ, ଗୋଟି ଗୋଟି ଦେଖିପାରିବେ। ତ ବର୍ଷାରେ ଯେହେତୁ ଓଦା ହେଇଯାଉଛୁ, ତ ଠିକ୍ ସେ ଭିଡ଼ିଓଟା ପ୍ରପର୍ କରି ହେଉନି। ତ ଏଠି କିଛି ଗାର୍ଡ଼େନ୍ ଟାଇପ୍ର ହେଇଛି, ବହୁତ ଭଲ ଜାଗା, ପରିବେଶ ବି ବହୁତ ସଫାସୁତୁରା ଅଛି। ଏଇଟା ପୁରା ମନ୍ଦିରର ଭ୍ୟୁ ଅଛି, ଦେଖିପାରୁଥିବେ। ତ ଏବେ ଆମେ ଫ୍ରଣ୍ଟ ଗେଟ୍କୁ ଯିବା। ତ ଏଠି ବି ଗୋଟେ ଏକ୍ଜିଟ୍ ଗେଟ୍ ଅଛି ବୋଧେ, ଚାରିପଟରେ ଗେଟ୍ ଅଛି ଯାହା ଲାଗୁଛି। ଏଇଟା ମନ୍ଦିରର ଯଜ୍ଞ ଘର ଅଛି। ଏଇଟା ଏବେ ପଳେଇ ଆସିଲା ମନ୍ଦିରର ଫ୍ରଣ୍ଟ। ଏଇଟା ମନ୍ଦିରର, ଏଇଟା ମେନ୍ ଗେଟ୍ ନା? ହଁ, ଏଇଟା।
ଲୋକ ଆସିଲେ ଆଉ କଣ ବାଟ ପାଇବେ? ତମର ଭିଡ଼ ହଉଛି।
ତମେ ତ ନିଜେ ଆସି ବାଟ ପାଇଲନି, ଲୋକ କ'ଣ ପାଇବେ?
ଏପଟ ବନ୍ଦ ଅଛି, ବାଟ ପାଇବେ।
ଏଇଟା କାମ ହେଉଛି ଯେହେତୁ ସେଥିପାଇଁ ବନ୍ଦ ରହିଛି ମେନ୍ ଗେଟ୍ଟା। ବାକି ଏଠି ହନୁମାନଙ୍କର ମନ୍ଦିର ଅଛି। ଏପଟେ ଗଲେ ସେଠି ଦେଖାଯିବ, ଏପଟେ ଦେଖାଯାଉନି। ତ ଏଇଟା ଅଛି ପୁରା ମନ୍ଦିରର ସାମ୍ନା ଭ୍ୟୁ। ସାଇଡ଼୍ କି ଗଲେ ଆମର ଏଠି ଛିଡ଼ା ହେଇଛନ୍ତି ବ୍ଲଗର ମାନେ, ୟୁଟ୍ୟୁବର ମାନେ, ୟାଙ୍କୁ ଦେଖେଇବାନି। ବର୍ଷାରେ ଓଦା ହେଇକି କିଛି ବି କ୍ଲିଅର୍ ଆସୁନି, ତ ସେଥିପାଇଁ କ୍ଷମା କରିଦେବେ। ବାକି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଭଲ କମେଣ୍ଟ କରିଦେବେ, ଆଉ ସାଙ୍ଗସାଥିଙ୍କ ସହିତ ଯିଏ ଆସିବା ପାଇଁ ଚାହୁଁଛନ୍ତି ଏଠିକି, ତାଙ୍କ ସହିତ ସେୟାର କରିଦେବେ। ତ ଠିକ୍ ଅଛି, ଦେଖା ହେବା ପୁଣି ଗୋଟେ ନେକ୍ସଟ ବହୁତ ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ନୋଟିଫିକେସନକୁ ଅନ୍ କରି ରଖନ୍ତୁ।
ତ ଇଏ ତ ଥିଲା, ଦେଖିଲେ ଆପଣ ରାମ ମନ୍ଦିର ଫତେଗଡ଼ର, ଯେଉଁଟାକି ଦେହରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଠି ବି ସେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ବୁଲାବୁଲି ତ ସରିଗଲା। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଭଲସେ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର ସେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ।